Hello friends, welcome back to my channel. ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ କରିବା। ଯଦି ଆପଣ ଏହାର କଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖିନେବେ। ଚାଲନ୍ତୁ ଷ୍ଟିଚିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଟୋରୀର ପାର୍ଟ ଗୁଡ଼ାକୁ ଦେଖନ୍ତୁ, ଆମର ଉପର ପାର୍ଟ ତଳ ପାର୍ଟ ଦୁଇଟାକୁ ଆମେ ଜଏଣ୍ଟ କରିବା। ଏଇଠି ଆମେ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକରି ଆମେ ଏଇଠି ଜଏଣ୍ଟଟା କରିବା, ନହେଲେ ଆମର ପପ୍ଟା ଭଲ ହେବନି। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ମାର୍ଜିନ୍ ଦେଇକରି ମୁଁ ପପ୍ଟା ବସଉଛି। ଏଇଟା ପପ୍ଟା ଆମର ଅଧ ଇଞ୍ଚ ମାର୍ଜିନ୍ ରଖିକିରି ସିଲେଇ କଲେ ଆମର ପପ୍ଟା ଭଲ ଭାବେ ବସିବ। ଦେଖନ୍ତୁ, ଏଇଟା ଆମର ସିଲେଇ ସରିଗଲା। ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ପପ୍ଟା କେମିତି ହେଇଛି। ଦେଖନ୍ତୁ, ଆମର ପପ୍ଟା ହେଇଗଲା। ଏବେ ଆମର ତା ଦେହରେ ମଝିରେ ଯେଉଁ ପ୍ଲିଟ୍ଟା ପଡ଼େ, ସେଥିପାଇଁ ହାଫ୍ ଇଞ୍ଚ ମାର୍ଜିନ୍ ନେବା। ହାଫ୍ ଇଞ୍ଚର ଏମିତି ଚିହ୍ନ ଦେଇଦେବେ ଆଉ ତେର୍ଛାରେ ଏମିତି ସିଲେଇଟେ କରିବେ। ଚାଲନ୍ତୁ ଏଇ ସିଲେଇଟେ ପକାଇଦେବା। ଦେଖନ୍ତୁ, ସିଲେଇ ପକାଇଦେଲି। ତାପରେ ଏବେ ଦେଖନ୍ତୁ, କଟୋରୀଟା ଆମର ପୁରା ସେପ୍ଟା କେତେ ସୁନ୍ଦର ଭାବେ ବନିଗଲା। ଏବେ ତା ଦେହରେ ଆମେ ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟି ଜଏଣ୍ଟ କଲାବେଳେ ସବୁବେଳେ କଟୋରୀଟା ଉପରେ ରଖିକି ଜଏଣ୍ଟ କରିବେ ଆଉ ହାଲକା ସା ଟିକେନାକୁ ଟାଣିକିରି ଆପଣ ସିଲେଇ କରିବେ, ନହେଲେ ଏଇଟା ଆମର ଗୋଲ ପଟଟା ନା, ତ ଏଇଟା ଆମର ଯେମିତି କପଡ଼ା ଯେମିତି ଛୋଟ ବଡ଼ ନ ହୁଏ। ଦେଖନ୍ତୁ, ଆମର ଏକଦମ ପରଫେକ୍ଟଲି ଏଇଟା ଆମର ସିଲେଇ ହେଇଗଲା। ତାପରେ ଆମେ ଏଠି ତଳେ ଯେଉଁଟା ଆମର ବେଲ୍ଟ, ସେଇଟା ବସେଇବା। ବେଲ୍ଟ ପାଇଁ ସେମିତି କିଛି ନାହିଁ, ଗୋଟାଏ ଲାଇନ୍ରେ ବାସ୍ ଏମିତି ଜଏଣ୍ଟ କରିକିରି ଏଠି ଆପଣ ବେଶୀ ମାର୍ଜିନ୍ ଦେବେନି, 2 ପଏଣ୍ଟର ମାର୍ଜିନ୍ ଦେଇକିରି ଏଠି ସିଲେଇଟା କରିଦେବେ। ତାପରେ ଏଇଟା ସିଲେଇ ପରେ ବେଲ୍ଟ ଉପରେ ଉପରେ ଆମେ ଆଉ ଗୋଟେ ସିଲେଇ ପକାଇଦେବା। ଏଇଟା ବେଲ୍ଟଟା ସିଲେଇ କରିଦେଲେ ଏଇଟା ଫିନିସିଂ ଭଲ ଦେଖାଯିବ ଆଉ ଉଠିକିରି ରହିବନି। ଦେଖନ୍ତୁ, ଏଇଟା ହେଇଗଲା। ଆମେ ଦୁଇ ପଟ ଯାକ ଏଇଭଳି ଭାବେ ସିଲେଇ କରିଦେବା। ତାପରେ ଆମର ହୁକ ପଟି କାଜପଟି ଲଗାଇଲା ପୂର୍ବରୁ ଆମର ଏଇଟାକୁ ମାପିଦେବା। ଆମର ଦୁଇଟା ଯାକ ସମାନ ହେବା ନିହାତି ଦରକାର, ନହେଲେ ଆପଣ ଯେତେବେଳେ ହୁକ ଦେବେ ଆପଣଙ୍କର ଛୋଟ ତଳ ଉପର ହେବ। ତ ଫାଷ୍ଟ ଆମେ ହୁକ ପଟି ଲଗାଇବା। ହୁକ ପଟି ପାଇଁ 2 ଇଞ୍ଚର ଏଇଟା ଅସ୍ତ୍ର କପଡ଼ା ମୁଁ କାଟିକି ରଖିଛି, ତାକୁ ମୁଁ ଡବଲ୍ କରିବି। ଡବଲ୍ କରିବି, ଉପରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିବି, ଉପରେ ହାଫ୍ ଇଞ୍ଚ ରଖିବି। ତାପରେ ଏଇଠି ସିଧାରେ ସିଲେଇଟା ମୁଁ ନେବି ଆଉ ତଳେ ବି ମୁଁ ହାଫ୍ ଇଞ୍ଚ ରଖିବି। ଏଠି ଦେଖନ୍ତୁ, ହାଫ୍ ଇଞ୍ଚ ରଖିକିରି ବାକି କପଡ଼ା ଯେତିକି ରହିଲା ଦେଖନ୍ତୁ କଟିଂ କରିଦେଲି। ତାପରେ ସେଇ ହାଫ୍ ଇଞ୍ଚଟା ମୁଁ ତଳକୁ ଫୋଲ୍ଡ କରିଦେଇକିରି ତାକୁ ସିଲେଇ କରିଦେଲି। ସିଲେଇ କରିଦେଲି। ସିଲେଇ କଲା ପରେ ଦେଖନ୍ତୁ, ଏଇଠି ତାକୁ ଖୋଲି ଦେଇକିରି ଏମିତି ଦେଖନ୍ତୁ ଫୋଲ୍ଡଟା ସିଧା କରିଦେଲି। ସିଧା କରିଦେଇକି ଆମର ଆଉ ଗୋଟେ ସିଲେଇ ଏଇଠି ବସିବ। ଦେଖନ୍ତୁ, ଏଇଠି ସିଧାରେ ଆମର ଆଉ ଗୋଟେ ସିଲେଇ ଏମିତି ପକାଇଦେବା। ତାପରେ ଏଇଟା ଆମର ହୁକ ପଟି, ଏଇଟା ଆମର ଭିତରକୁ ଫୋଲ୍ଡ ହେବ। ତ ଭିତରକୁ ଫୋଲ୍ଡ କରିକି ଆମର ଏଇଠି ଆଉ ଗୋଟେ ସିଲେଇ କରିଦେବା। ଚାହିଁଲେ ଆପଣ ଏଠି ହେମ୍ ସିଲେଇ ବି ହାତରେ କରିପାରିବେ। ଦେଖନ୍ତୁ, ଏଇଠି ହେଇଗଲା। ତାପରେ ଏଠି ଏ ହାଫ୍ ଇଞ୍ଚଟା ଯେଉଁ ଏକ୍ସଟ୍ରା ଥିଲା ଆମେ କଟିଂ କରିଦେଲେ। ଏଇଟା ଆମର ହୁକ ପଟି ସରିଗଲା। କାଜପଟି ପାଇଁ ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଦୁଇଟା ଯାକ ଜଏଣ୍ଟ କରିକି ରଖିଛି। ଏଇଟା 3.5 ଇଞ୍ଚର କପଡ଼ାଟା ମୁଁ କଟିଂ କରିକି ରଖିଛି। ତାପରେ ଏଠି ବି ସେମିତି ବ୍ଲାଉଜର ଓଲଟା ପଟେ ସିଲେଇଟା ହେବ ଆଉ ଉପରେ ହାଫ୍ ଇଞ୍ଚ ରଖିଛି ଆଉ ଏଇଠି ସିଧାରେ ସିଲେଇଟା କରିବା। ତଳେ ବି ଆମର ହାଫ୍ ଇଞ୍ଚ କପଡ଼ା ଦରକାର ଫୋଲ୍ଡ କରିବାକୁ। ଦେଖନ୍ତୁ, ଏଇଟା ଆମର ଓଲଟା ପଟରେ ମୁଁ ସିଲେଇଟା କରୁଛି। ଏଠି ହାଫ୍ ଇଞ୍ଚ କପଡ଼ା ରଖିଲି, ବାକି କପଡ଼ା ମୁଁ କଟିଂ କରିଦେଲି ଆଉ ଏଇ ହାଫ୍ ଇଞ୍ଚଟା ମୁଁ ଭିତର ପଟକୁ ଫୋଲ୍ଡ କରିଦେଲି। ଭିତର ପଟକୁ ଫୋଲ୍ଡ କରିକି ଏଇଠି ସିଲେଇଟା କରିଦେଲି। ଦେଖନ୍ତୁ, ଏବେ ତାକୁ ଏମିତି ଖୋଲିଦେବା। ଦେଖନ୍ତୁ, ଏମିତି ଖୋଲି ଦେଇକିରି ତାପରେ ଏଇଠି ଆମର ଯେତିକି ଚଉଡ଼ା ଆପଣଙ୍କୁ ଦରକାର ହୁକପଟି ଯେଉଁ କାଜପଟି କରିବାକୁ ସେତିକି ରଖିକିରି ଆମର ଏଇ ସିଲେଇଟା ଯେମିତି ନ ଦେଖାଯିବ ସେଇ ହିସାବରେ ଆମର ଏଇଠି ସିଲେଇ ଗୋଟେ ପକାଇବା। ଦେଖନ୍ତୁ, କେଉଁଭଳି ଭାବେ ମୁଁ ପକାଉଛି ସିଲେଇଟେ। ଦେଖନ୍ତୁ, ଏଇଟା ଆମର କାଜପଟି ବନିଗଲା ଆଉ ଉପରକୁ ଯେଉଁ ହାଫ୍ ଇଞ୍ଚର କପଡ଼ା ରହିଲା ଆମେ ତାକୁ କଟିଂ କରିଦେବା। ଆମର ହୁକପଟି କାଜପଟି କରିସାରିଲା ପରେ ଆମେ ଆଉ ଥରେ ମାପିକି ଦେଖିବା, ଆମର ଦୁଇଟାଯାକ କାଜପଟି ହୁକପଟି ଆମର ସମାନ ହେଉଥିବା ନିହାତି ଦରକାର। ଦୁଇଟାଯାକ ଆମର ସମାନ ହେବା ଦରକାର। ତାପରେ ଏବେ ମୁଁ ବେକର ପଟି ଲଗେଇବି। ବେକ ପାଇଁ ମୁଁ ଏଠି ତେର୍ଛାରେ କପଡ଼ା କାଟିକି ନେଇଛି, ଅସ୍ତ୍ର କପଡ଼ା 1.5 ଇଞ୍ଚର। ତ ଏବେ ତାକୁ ମୁଁ ଡବଲ୍ ଫୋଲ୍ଡ କରିଦେଲି, ଏଇଠି ରଖିକି ଏମିତି ଭିତରକୁ ଫୋଲ୍ଡ କଲି। ତାପରେ ଏଇଠି ସିଲେଇଟେ ପକାଇବା। ଏଠି ବିଲକୁଲ ବି ଟାଣିବେନି, ସେମିତି ନର୍ମାଲି ଆପଣ ଏମିତି ସିଲେଇ ଗୋଟେ ପକାଇଦେବେ।
ଦେଖନ୍ତୁ, ସିଲେଇ ପରେ ଆମେ ଏଇଠି ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମର ଏଇଟା ବେକଟା ଓଲଟିବାକୁ ସୁବିଧା ହେବ। ତାପରେ କଟ୍ ଲଗେଇ ଦେଇକିରି ଏଇଠି ଆଉ ଗୋଟେ ସିଲେଇ କରିଦେବା। ଏଇ ଯେଉଁ ପଟିଟା ଆମେ ଲଗେଇଲେ ବେକରେ, ସେଇ ପଟିର ଧାରେ ଧାରେ ଆମେ ସିଲେଇଟେ କରିଦେବେ। ସିଲେଇ କରିସାରିଲା ପରେ ଆମର ଏଇଟା ଓଲଟେଇକିରି ଏଇଠି ହେମ୍ ସିଲେଇଟା ହେବ। ଦେଖନ୍ତୁ, ଏଇଠି ଓଲଟେଇକିରି ହେମ୍ ଦୁଇଟା ଯାକ ପଟ ମୁଁ ଏମିତି ସିଲେଇ କରିଦେଲି। ତାପରେ ଏବେ ଆମେ କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ ସରିଗଲା। ଏବେ ହାତ ଲଗେଇବା। ହାତର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା ଆଉ ଏଇଠି ଯେଉଁଠି ଆମର କାନ୍ଧ ଜଏଣ୍ଟ ହେଇଛି, ଏଇଠୁ ଆମର ସିଲେଇଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ହାତର ସିଲେଇଟା ଷ୍ଟାର୍ଟ କରିଦେବା। ଏଇଠୁ ଆମର ହାତର ସିଲେଇ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇଠି ସିଲେଇଟା ଦେଖନ୍ତୁ, ଆମର ଯେଉଁ ପଟରେ ଆର୍ମହୋଲ୍ ପଟର ହାତଟା ଯେତେବେଳେ ଲଗେଇବେ, ଜଷ୍ଟ ଟିକେ ଟାଣିକି ଲଗେଇବେ। ଲଗେଇଲେ ଆପଣଙ୍କର ସେଇଟା ହାତଟା ଏକଦମ ବରାବରରେ ବସିବ। ଦେଖନ୍ତୁ, ଜଷ୍ଟ ଟିକେ ଟାଣିବେ, ବେଶୀ ଟାଣିବା ଦରକାର ନାହିଁ। କେବଳ ଆମର ଆର୍ମହୋଲ୍ ପଟଟା, ଆଗ ପଟଟା, ଆଉ ପଛ ପଟଟା ଟାଣିବା କିଛି ଦରକାର ନାହିଁ। ଦେଖନ୍ତୁ, ପଛ ପଟଟା ଏକଦମ ନର୍ମାଲି ଯେମିତି ସିଲେଇ କରିବା କଥା ଆମର ସିଲେଇଟା କରିଦେବେ। ଯେମିତି ଆମର ଏପଟଟା ସିଲେଇ ହେଲା, ସେପଟ ହାତଟା ବି ସେମିତି ସିଲେଇ ଦେଖନ୍ତୁ ମୁଁ କରିଦେଇଛି। ସିଲେଇ କଲା ପରେ ଆମର କ'ଣ କରିବେ, ଦୁଇଟା ଯାକ ସାଇଡ଼କୁ ମାପିକି ଦେଖିବେ ଆମର ସମାନ ଅଛି କି ନାହିଁ। ଦେଖନ୍ତୁ, ସିଲେଇ ଫିଟିଂ ଦେଲା ପୂର୍ବରୁ ଏଇ ଦୁଇଟାକୁ ମାପିକି ଦେଖିବେ ଆମର ଫିଟିଂ ଦୁଇଟାକ ଆମର ସମାନ ଅଛି କି ନାହିଁ। ତାପରେ ଯାଇକି ଫିଟିଂ ଚିହ୍ନ ଦେବେ। ଦେଖନ୍ତୁ, ଏବେ ଫିଟିଂ ଦେବା। ଏଇଟା ଆମର ହୁକ ପଟି ସାଇଡ଼୍। ତ ଏଇଠି ଆପଣଙ୍କର ଯେତିକି ଛାତି ଥିବ ତାର 4 ଭାଗରୁ ଭାଗେ, ଆଉ ଲୁଜିଂ ପାଇଁ ହାଫ୍ ଇଞ୍ଚ ଦେଲେ ଚଳିବ, ଯଦି ନଦେବେ ଚଳିବ, ଆପଣଙ୍କ ଇଚ୍ଛା। ଆପଣ ଦେଇକି ଦେଖିବେ, ନହେଲେ ବାରମ୍ବାର ଖୋଲିବାକୁ ପଡ଼ିବ। ଆପଣଙ୍କ ଫିଟିଂଟା ଯଦି ଜାଣିଥିବେ ସେଇ ହିସାବରେ ଦେବେ। ଏଠି ଆମର ଅଣ୍ଟାର 4 ଭାଗରୁ ଭାଗେ ଆଉ ମୋହରିର 2 ଭାଗରୁ ଭାଗେ। ମୋହରି ମୋର 12 ଅଛି, ମୁଁ ତାର ଗୋଟେ ଭାଗ ନେବି, 6ରେ ଏଇଠି ଚିହ୍ନଟେ ଦେଇଦେବି। ଏସବୁ ଚିହ୍ନ ଗୁଡ଼ାକ ଏକାଠି କରି ମିଶାଇ ଦେବି। ଏପଟେ ଯେମିତି ଦିଆହେଲା ଆମର ସେପଟ ସାଇଡ଼୍ରେ ବି ସେମିତି ଦିଆହେବ, କିନ୍ତୁ ଏପଟେ ଆମର କାଜପଟି ଯେଉଁ ଏକ୍ସଟ୍ରା ଅଛି ସେଇ ଏକ୍ସଟ୍ରାଟାକୁ ଛାଡ଼ିକିରି ଆପଣ ଫିଟିଂର ମାପଟା ଦେବେ। ତ ଦେଖନ୍ତୁ ମୁଁ କେଉଁଭଳି ଭାବେ ଦେଉଛି। କାଜପଟିଟାକୁ ଛାଡ଼ିଦେବେ। ଦେଖନ୍ତୁ ମୁଁ କେଉଁଭଳି ଭାବେ ଦେଉଛି। ଏଠି 9 ଇଞ୍ଚରେ ଦେଲି ଆଉ ଏଠି 8 ଇଞ୍ଚରେ ଦେଲି ଆଉ ହାତରେ 6 ଇଞ୍ଚରେ ଦେବି। ମୋହରି ପାଇଁ ମୁଁ 6 ଇଞ୍ଚରେ ଦେବି। ଏସବୁ ଲାଇନ୍ ଗୁଡ଼ାକ ଏକାଠି କରିଦେବି। ତାପରେ ମୁଁ ସିଲେଇ ମେସିନ୍ରେ ୟାକୁ ସିଲେଇ କରିଦେବି।